ଆଜି ମୋର ବହୁତ ଦିନର ଇଚ୍ଛା ଟିକେ ପୂରଣ ହେଲା। ହ୍ୟାଲୋ, ହାଇ, ନମସ୍କାର। ମୁଁ ଇପ୍ସିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରବିପ୍ତା ଲାଇଫଷ୍ଟାଇଲ୍କୁ। ଆଉ ସାଙ୍ଗମାନେ, ଆଜି ମୋତେ ଟିକେ ଇଚ୍ଛା ହେଇଥିଲା ମନ୍ଦିର ଡାଲମା ଖାଇବା ପାଇଁ। ଆଉ ସେଇଥିପାଇଁ ଆଜି ବି ଗୁରୁବାର ଥିଲା, ଆଉ ମୁଁ ଭାବିଲି ଚାଲ ଆଜି ଟିକେ ମନ୍ଦିର ଡାଲମା ବନେଇ ନେବା ଆଉ ଆପଣଙ୍କ ସହିତ ବି ସେୟାର କରିଦେବା ମୋ ଷ୍ଟାଇଲ୍ର ଡାଲମା। ଆଉ ସେଥିପାଇଁ ପ୍ରଥମେ ମୁଁ ଡାଲିକୁ ଭାଜି ନେଲି, ଆଉ ଯାହା ବି ଲାଷ୍ଟରେ ଗୋଟେ ଗୁଣ୍ଡ ମୁଁ ମୋର ସିକ୍ରେଟ୍ ମସଲା ପକାଇଥାଏ, ସେଇଟା ବି ଭାଜି ନେଲି। ତାପରେ ମୁଁ ସବୁ ପରିବା ଆଡ଼୍ କଲି। ବେଳେବେଳେ ତ ମୁଁ ଭାବେ ଡାଲମାରେ କଲରା ବି ଆଡ଼୍ କରିଦେବି, କାହିଁକିନା ମୋତେ ଡାଲମାରେ ସବୁ ପ୍ରକାର ପରିବା ଦରକାର। ଆପଣମାନେ କ'ଣ ସତ ଭାବିନେଲେ କି ମୁଁ କଲରା ଆଡ଼୍ କରିବି? ନାଇଁ, ମୁଁ ମଜାକ କରିଥିଲି। ଆଉ ସବୁ ପରିବା ଆଉ ଡାଲିକୁ ଆଡ଼୍ କରି ଦୁଇ ତିନିଟା ମୁଁ ପ୍ରେସର୍ କୁକର୍ରେ ସିଟି ଲଗାଇଦେଲି। ପରିବା ଗୁଡ଼ିକ ସିଝିବା ଟାଇମ୍ରେ ମୁଁ ଏପଟେ ଛୁଙ୍କ ପାଇଁ ପ୍ରସ୍ତୁତ କରିନେଲି। ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି, କାହିଁକିନା ମୋତେ ସୋରିଷ ତେଲରେ ହିଁ ଡାଲମାଟା ଭଲ ଲାଗିଥାଏ। ଆଉ ସୋରିଷ ତେଲରେ ଜିରା, ଶୁଖିଲା ଲଙ୍କା, ତେଜପତ୍ର, ଆଉ ମୁଁ ଏଇଠି କସ୍ତୁରୀ ମେଥିର ବି ଛୁଙ୍କ ଦେଇଛି, କାହିଁକିନା ମୋତେ କସ୍ତୁରୀ ମେଥିର ବାସ୍ନାଟା ଭଲ ଲାଗିଥାଏ। ଆଉ ଦେଖିବା ଲଙ୍କାଟା ପୋଡ଼ି ଆସୁଥିବ, ସେଇ ସମୟରେ ଆମେ ଯେଉଁ ପରିବା ଆଉ ଡାଲି ସିଝେଇ ରଖିଥିଲେ ତାକୁ ଏଡ଼୍ କରିଦେବା। ଆଉ ଏଥିରେ ଆପଣମାନେ ଯାହା ବି ଏଡ଼୍ କରିପାରିବେ। ମୁଁ ଲଙ୍କା ଗୁଣ୍ଡଟା ଲାଷ୍ଟରେ ୟୁଜ୍ କରିଛି। ଲଙ୍କାଗୁଣ୍ଡ, ଗରମ ମସଲା, ଧନିଆ ପତ୍ର ଆଉ ଯେଉଁ ସିକ୍ରେଟ୍ ମସଲା ରଖିଥିଲି ତାହା ଏଡ଼୍ କରିଦେଲି। ଏବେ ମୋର ଡାଲମା ପ୍ରସ୍ତୁତ ହୋଇଗଲା।